ଆଜି ଯେଉଁଭଳି ଭାବରେ ଏନଡିଏର ଯେଉଁ ନେତା ମନ୍ତ୍ରୀ ତମାମ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା, ନୀତୀଶ କୁମାର ଶପଥ ଗ୍ରହଣ କଲେ, ତମାମ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ସେଠି ସମସ୍ତେ ଉପସ୍ଥିତ ରହିଛନ୍ତି। ଇଣ୍ଡିଆ କ୍ୟାମ୍ପକୁ ଗୋଟେ ବଡ଼ ମେସେଜ ଏନଡିଏ ତରଫରୁ।
ଦେଖନ୍ତୁ, ଇଣ୍ଡିଆ କ୍ୟାମ୍ପ ବର୍ତ୍ତମାନ ମାନେ କ'ଣ ଝଟକା ଯେଉଁ ମିଳିଛି ତାକୁ ବିହାର ଇଲେକ୍ସନରେ, ତା ଦେହରୁ ବାହାରକୁ ଆସିପାରି ନାହିଁ। ଆପଣ ଇଣ୍ଡିଆ ମେଣ୍ଟର ଯଦି ଆପଣ ଦେଖିବେ, କୌଣସି ବଡ଼ ନେତା କିଛି ଗୋଟେ ବଡ଼ ବୟାନ ଦେଇନାହାନ୍ତି ଏବଂ ସେଭଳି ଭାବରେ ଆତ୍ମସମୀକ୍ଷା ମଧ୍ୟ କରାଯାଇ ନାହିଁ। ଏବଂ ଆଉ ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ବିଗ୍ ପାର୍ଟନର୍ସ, ଆପଣ ବିଶେଷ କରିକି ଯଦି ଦେଖିବେ ଟିଏମ୍ସି ପଶ୍ଚିମବଙ୍ଗରେ ଏବଂ ୟୁପିରେ ସମାଜବାଦୀ ପାର୍ଟି, ୟାଙ୍କ ଦଳ ତରଫରୁ ବାରମ୍ବାର କୁହାଗଲାଣି ଯେ ଆମ ନେତା ହେବେ ଇଣ୍ଡି ମେଣ୍ଟର ମୁଖିଆ। ରିସେଣ୍ଟ ମୁଁ ଆଜିର କଥା କହୁଛି, ଗତକାଲିର କଥା କହୁଛି, ସମାଜବାଦୀ ପାର୍ଟିର ନେତାମାନେ ବର୍ତ୍ତମାନ ଦାବି କଲେଣି ଯେ ଅଖିଳେଶ ହେବେ ଇଣ୍ଡି ମେଣ୍ଟର ନେତା। କିନ୍ତୁ ଏ କଥାରେ କଂଗ୍ରେସ ରାଜି ହେବ ତ? ଇଏ ହେଉଛି ବଡ଼ କଥା। ଦ୍ୱିତୀୟ କଥା, କଂଗ୍ରେସ ଯେଉଁଠି ବି ନିର୍ବାଚନ ଲଢ଼ୁଛି, ବିଶେଷ କରି ଆମେ ଯଦି ଦେଖିବା ୟୁପି ଏବଂ ବିହାର କଥା, ତାହେଲେ ୟୁପି, ବିହାର, ପଶ୍ଚିମବଙ୍ଗ ଏ ତିନିଟା ବଡ଼ ରାଜ୍ୟ ଦେଖନ୍ତୁ, ଏଠି କଂଗ୍ରେସ ଏକ ନମ୍ବର ଦଳ ନାହିଁ ବା ଯେଉଁ ମେଣ୍ଟ ଭିତରେ ବି ଏକ ନମ୍ବର ଦଳ ନାହିଁ। ସେଠି ରିଜନାଲ ପାର୍ଟିଜ ଏକ ନମ୍ବର ଅଛନ୍ତି। ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଆରଜେଡ଼ିର ଯେଉଁ ଡିବାକଲ ହେଲା ଏବଂ କଂଗ୍ରେସ ସେଠି କଂଗ୍ରେସର ଯେଉଁ ପରଫର୍ମାନ୍ସ ରହିଲା, ତାହା ଭାରି ପଡ଼ିଲା ଯେଉଁ ମହାଗଠବନ୍ଧନକୁ। ଏବଂ ଏ କଥା ବେଶ ସହଯୋଗୀମାନେ ବେଶ ବୁଝିଗଲେଣି, ଯେଉଁଥିପାଇଁ ଆପଣ ତାମିଲନାଡ଼ୁ କଥା କୁହନ୍ତୁ, ଆଉ ଗୋଟେ ବଡ଼ ମାନେ ରାଜ୍ୟ କଥା କୁହନ୍ତୁ, ଯେଉଁଥିପାଇଁ ବର୍ତ୍ତମାନ କଂଗ୍ରେସ ସହିତ ରହିବା ପାଇଁ ଯେଉଁ କଂଗ୍ରେସ ଗୋଟେ ଡ୍ରାଇଭିଂ ଫୋର୍ସ ଥିଲା, କଂଗ୍ରେସ ନ୍ୟାସନାଲ ପାର୍ଟି ହେଲେ ବି କଂଗ୍ରେସ ଡ୍ରାଇଭିଂ ଫୋର୍ସ ହେବା ୟାକୁ ନେଇକରି ସନ୍ଦେହ ପ୍ରକଟ କରୁଛନ୍ତି ସେମାନେ। ଯେଉଁଥିପାଇଁ ଇଣ୍ଡି ମେଣ୍ଟର ଭବିଷ୍ୟତ କ'ଣ ହେବ ବର୍ତ୍ତମାନ ଠାରୁ କହିହେବ ନାହିଁ। ହୁଏତ ବିହାର ନିର୍ବାଚନର ଫଳାଫଳ ଆସିବା ପରେ ଆହୁରି ସ୍ୱର ଉଠିବ ମେଣ୍ଟ ଭିତରୁ, ଯେମିତି ସମାଜବାଦୀ ପାର୍ଟି ତରଫରୁ ଯେମିତି ସ୍ୱର ଉଠିଛି, ଯେମିତି ମମତାଙ୍କ ପାର୍ଟି ତରଫରୁ ସ୍ୱର ଉଠିଛି, ହୁଏତ ଡିଏମ୍କେ ତରଫରୁ ସମାନ ସ୍ୱର ଉଠିପାରେ।
ସେଇଭଳି ସ୍ୱର ମଧ୍ୟ ଉଠିପାରେ ନିଶ୍ଚିତ ଭାବରେ। ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପର୍ଜା ରହିଥିଲେ ମୋ ସହିତ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବିହାରରେ ଆରଜେଡି ହେଉ ବା ଏନଡିଏ, ଯେଉଁଭଳି ଭାବରେ ନୀତୀଶ କୁମାର ଲଗାତାର ଭାବରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ଗ୍ରହଣ କରିଛନ୍ତି, ତା ସହିତ ନୀତୀଶଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିଛି। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତୀଶ କୁମାର। ପାଟନାର ଗାନ୍ଧି ମୈଦାନରେ ଏକ ସ୍ୱତନ୍ତ୍ର ବଡ଼ ମେଗା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗାନ୍ଧି ମୈଦାନରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଏବଂ ଲୋକଙ୍କ ଗହଣରେ ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ନୀତୀଶ କୁମାର ଶପଥ ଗ୍ରହଣ କରିଥିଲେ। ଏହା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଭାବରେ ବିଜେପିର ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ଲଗାତାର ଭାବରେ ଯଦି ଆମେ କହିପାରିବା ନୀତୀଶ କୁମାର ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିଥିଲେ ବି ନୀତୀଶ କୁମାର ଉପମୁଖ୍ୟମନ୍ତ୍ରୀ ପଦ ରଖିଛନ୍ତି ଏବଂ ବିଜେପି ମୁଖ୍ୟମନ୍ତ୍ରୀ ପଦକୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିଛି।